ଆଜିକା ପ୍ରତିବାଦ ସଭାର ସଭାପତି ମହୋଦୟ, ବରପାଲି ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତାବୃନ୍ଦ, ଏ ମଞ୍ଚରେ ଉପସ୍ଥିତ ଥିବା ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ ମାନଙ୍କର ନେତୃବୃନ୍ଦ ଓ ସମଗ୍ର ଉପସ୍ଥିତ ଥିବା ବରପାଲି ଅଞ୍ଚଳର ସଂଗ୍ରାମୀ ଭାଇମାନେ, ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଂଶର ପ୍ରତିନିଧିଗଣ, ଯାହା ହେଉଛି ମୁଁ ଶୁଣୁଥିଲି, ବହୁତ ନେତୃତ୍ୱ ସେମାନେ ତାଙ୍କ ବକ୍ତବ୍ୟ ରଖିଛନ୍ତି ବ୍ୟକ୍ତିଗତ ମାତ୍ର। ମୁଁ ଏଥିରୁ ଅନୁଭବ କରୁଛି ଯେ ଏ ମଞ୍ଚ ଗୋଟେ ରାଜନୀତି ମଞ୍ଚ ନୁହେଁ। ଏ ମଞ୍ଚ ହେଉଛି କି ନିଜର ସ୍ୱାର୍ଥକୁ ସୁରକ୍ଷିତ କରିବା, ଲଢ଼େଇ କରିବାର ଗୋଟେ ମଞ୍ଚ। ଏଠାରେ ଯଦି କୌଣସି ବ୍ୟକ୍ତି ବା ପ୍ରତିନିଧି ଯଦି ଆସିବାରେ ଯଦି କୌଣସି କାରଣବଶତଃ ଆସି ନପାରିଲେ, ହଠାତ୍ ସମାଲୋଚନା କରିବା ଉଚିତ ନୁହେଁ। ତାଙ୍କୁ ଆଣିକିରି ବୁଝେଇ ସୁଝେଇ ଆଣିବି ଦରକାର ପଡ଼ିଲେ ମଧ୍ୟ ସାମିଲ କରିବା ଆମର ଦାୟିତ୍ୱ। ଅନେକ ତ ନେତା କହିଲେ, ଏଥିରୁ ଗୋଟେ ମାର୍କ ହେଉଛି, ଆପଣଙ୍କର ମନେ ଥାଇପାରେ, ଯେତେବେଳେ 1993 ମସିହାରେ ଯେତେବେଳେ 13ରୁ 30ଟା ଜିଲ୍ଲା ବିଜୁ ପଟ୍ଟନାୟକର ନେତୃତ୍ୱରେ ହେଇଥିଲା, ସେତେବେଳେ ଦେବଗଡ଼ ଜିଲ୍ଲା ଯେତେବେଳେ ଉଠିଲା, ଦେବଗଡ଼ ଏବଂ କୁଚିଣ୍ଡା ମିଶେଇକି ଯେତେବେଳେ ଦେବଗଡ଼ ଜିଲ୍ଲା ପ୍ରସ୍ତାବ ଥିଲା, ସେତେବେଳେ କୁଚିଣ୍ଡା ବାଲାଙ୍କର ଏଇଭଳି ଏତେ ଗୋଟେ ପ୍ରତିବାଦ କଲେ, ଯାହାଫଳରେ ସରକାର ବାଧ୍ୟ କୁଚିଣ୍ଡାକୁ ବାଦ ଦେଇଥିଲା। ତ ଆପଣ ସେଥିରୁ ବୁଝଉନ, ଆପଣ ଯଦି ଲଢ଼ବାର ମନୋବୃତ୍ତି ଅଛି, କାହାକୁ ଆକ୍ଷେପ ନାଇଁ କରିକିରି ସମସ୍ତେ ଏକ କରି ଚାଲିଲେ ଆମେ ଆମର ଗନ୍ତବ୍ୟ ପଥରେ ପହଞ୍ଚି ପାରବା। ସମାଲୋଚନା ଆଲୋଚନା କରି କିଛି ଲାଭ ନାହିଁ, ମୁଁ ସେଇଟାକୁ ବିଶ୍ୱାସ ନାଇଁ କରେ। କାହିଁକିନା ମୋ 4 ବର୍ଷ ଭିତରେ ମୁଁ ବିରୋଧୀ ଦଳମାନଙ୍କୁ ବହୁତ ସମ୍ମାନ ଦେଇଥିଲି, କାହାକୁ ମୁଁ ଖରାପ ବ୍ୟବହାର ପ୍ରଦର୍ଶନ ନାଇଁ କରି, କାହିଁକିନା ସମସ୍ତେ ମିଳିମିଶି କାମ କଲେ ବିକାଶ ଧାରା ଆଗକେ ଯାଏ, ଏଇଟା ମୁଁ ଜାଣିଛି। ତ ଆଜି ଗୋଟେ କଥା ହେଲେ ମୁଁ ଅନୁଭବ କଲି, ଏ ଯେଉଁ ସମ୍ବାଦ ପେପର, ନିର୍ଦ୍ଦିଷ୍ଟ ଗୋଟେ ସମ୍ବାଦ ପତ୍ର, ସେ ଗୋଟେ ପ୍ରତିଷ୍ଠିତ ସମ୍ବାଦ ପ୍ରମେୟ, ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ପତ୍ର ପତ୍ରିକା ବା ଗଣମାଧ୍ୟମରେ ଆସିନାହିଁ। ତଥାପି ଆପଣମାନେ ଏତେ ସଚେତନ, ତାକୁ ପାଥେୟ କରିକି ଆଜି ଆପଣ ଆନ୍ଦୋଳନକୁ ଆଗେଇ ନେଇଗଲେ। ସାଧୁବାଦ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେ ସରକାର ଗୋଟେ ସୂଚନା ଚେତେଇ ଦେଲେ ଯେ ଏଇଭଳି କେମିତି ଯଦି ନିଷ୍ପତ୍ତି ସରକାର ନେଇଛେ, ସେ ନିଷ୍ପତ୍ତିରୁ ସରକାର ଓହରି ଯାଉନ୍, ନହେଲେ ଆମେ ସଂଗ୍ରାମ କରିବା ପାଇଁ, ମିଳିତ ସଂଗ୍ରାମ କରିବା ପାଇଁ ତିଆରି ଅଛୁ। ଆଜିର ଏଇ ବାର୍ତ୍ତା ଯିବା ସରକାରଙ୍କ ପାଖରେ। ଅନ୍ୟ ପକ୍ଷରେ ଆମର ପ୍ରତିନିଧିଙ୍କର, ମାନେ ଆମ ମନ୍ତ୍ରୀଙ୍କ ପ୍ରତିନିଧି କହିଲେ, ସ୍ପଷ୍ଟ ସୂଚନା ଦେଲେ ଯେ ଏ ବରପାଲି କାଣା ବିଜେପୁର ବି ନାଇଁନ, ସିଆଡ଼େ କହୁଛି ଇଏ ପତ୍ରିକା ପ୍ରମେୟ ନା ଏଇ ବ୍ଲକମାନଙ୍କୁ ନେଇକରି, ଏଇ ଅଞ୍ଚଳକୁ ନେଇକରି ବରଗଡ଼ ଏବେ ପଦ୍ମପୁର, ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା ଗଠନ କରାହେବ, ପୁନର୍ଗଠନ କରାହେବ। କାହାର କଥାକୁ ଆମେ ବିଶ୍ୱାସ କରିବା? ସେ ପତ୍ରିକା କଥା ବିଶ୍ୱାସ କର୍ମା କି ମନ୍ତ୍ରୀଙ୍କର ପ୍ରତିନିଧିତ୍ୱ କରୁଥିବା ତାଙ୍କର କଥାକୁ ବିଶ୍ୱାସ କରିବା? ଏଇଥିରେ ସବୁ ଏଇ ଯେଉଁ ଗୋଟେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଏ ତାକୁ ଦୂରୀଭୂତ କରିବା ଲାଗି ଗୋଟେ ପ୍ରତିନିଧି ଦଳ ଯାଇ ସରକାରଙ୍କ ପାଖରେ ଆଲୋଚନା କରିବା ଆବଶ୍ୟକତା ରହିଛି ଯେ କେତେ ଦୂର ଏ ଭିତରେ ସତ୍ୟତା ଅଛି। ଆମର ବରପାଲି ଅଞ୍ଚଳ ପଦ୍ମପୁର ପ୍ରସ୍ତାବିତ ଜିଲ୍ଲାର ସରକାର ପ୍ରସ୍ତାବ ରଖିଛନ୍ କି ନାହିଁ? ଯଦି ରଖିଛନ୍, ଆମେ ତାକୁ କେନ୍ସି ପ୍ରକାର ଗ୍ରହଣ ନାଇଁ କରିପାରୁ। ମୁଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଉଛି ଯେ ଆମ ଅଞ୍ଚଳ ଯେତିକି ନିର୍ବାଚିତ ପ୍ରତିନିଧି ଅଛନ୍ କି ଯେନ୍ ଯେନ୍ ପଦ ପଦବୀରେ ଅଛନ୍ ସରକାରଙ୍କର, ସେମାନେ ଦୟାକରି ଇସ୍ତଫା ଦେବେ କି ଇସ୍ତଫା ଦେବେ? ଆଉ ସେଇ ଇସ୍ତଫା ପତ୍ର ଏଇ ଯେଉଁ ଯିବେ ଆମର ପ୍ରତିନିଧି ଦଳ ଦେଖେଇବେ ସରକାର, ଆଜ୍ଞା ଆପଣ ଯଦି ଆମକୁ ଯଦି ଏଥିରେ ସମ୍ପୃକ୍ତ କରିବେ ପଦ୍ମପୁରରେ, ଆମେ ସମୂହ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ଦେଖୁନ୍, ସରକାର ଗୋଟେ ଭୟଭୀତ ସୃଷ୍ଟି ହେବ। ତ ମୁଁ ଅନୁରୋଧ କରିବି, କ୍ଷମତାରେ ଦୂରେଇ ଯାଉନ। କ୍ଷମତାଟା ଅସ୍ଥାୟୀ ଭାଇ, ମୁଇଁ ତ 4 ବର୍ଷ, କ୍ଷମତା ଅସ୍ଥାୟୀ, ସ୍ଥାୟୀ ହେଉଛି ଅଞ୍ଚଳ।
ତ ସେଥିଲାଗି ମୁଁ ଅନୁରୋଧ କରି ଯେନ୍ମାନେ ସରପଞ୍ଚ ହଉନ୍, ସମିତି ହଉ, ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛି କି ସରକାର ଯେନ୍ମାନଙ୍କର ବିଭିନ୍ନ ପଦପଦବୀରେ ଅଛନ୍, ଇସ୍ତଫା ପତ୍ର କମିଟି ପାଖରେ ରଖିଦଉନ୍। କାହିଁକିନା କେନ୍ସି ଦଳ ପାଖରେ ରଖିବା ଲାଗି ମୁଁ ନାଇଁ କହିବା। ଏ ଓକିଲ ସଂଘ ଯେହେତୁ ନେତୃତ୍ୱ ନେଇଛନ୍, ତାଙ୍କୁ ଦିଆଯାଉ ଏବଂ ସେମାନେ ଗୋଟେ କମିଟି ଗଠନ କରି ପ୍ରତିନିଧି ଦଳ କରି ସରକାର ଆଲୋଚନା କରୁନ୍ ଏବଂ ସେତେବେଳେ ସୂଚନା ଦେବେ, ଆଜ୍ଞା ଇଏ ହେଉଛି ଆମ ଅଞ୍ଚଳର ମତିଗତି, ସମସ୍ତେ ଇସ୍ତଫା ଦେଇଛନ୍, ଆପଣ ଯଦି ସେଥିରେ ଆମକୁ ସମ୍ପୃକ୍ତ କରିବେ ଆମେ ଆପଣଙ୍କଠୁ ଦୂରେଇ ଯିବୁ, ନିଶ୍ଚିତ ଗୋଟେ ଭୟ ଜାତ ହେବା। ଏଇଟା କେତେ ଦୂର ହେଇଛି ସେଇଟା ଆପଣମାନେ ବିଚାର କରିବେ। ମୁଁ ତ ସବୁବେଳେ ସଂଗ୍ରାମରେ ଅଛି, ମୁଁ ତ ସଂଗ୍ରାମରେ ସୃଷ୍ଟି ହେଇଛି, ମୁଇଁ କାହାର ଦୟାରୁ ସୃଷ୍ଟି ନାହିଁ। ଅଞ୍ଚଳର ବିଭିନ୍ନ ସମସ୍ୟା ଲୋକଙ୍କ ସାଙ୍ଗରେ ମୁଁ ଆନ୍ଦୋଳନ କରି ଆଜି ଗୋଟେ ନିର୍ବାଚିତ ହେଇଥିଲି। ଲୋକଙ୍କର ମୋ ପ୍ରତି ଇହାଦେ ବି ବିଶ୍ୱାସ ଅଛି। କାମ କରିବାର ତରିକା, ଗୋଟେ କାମ କଲେ କେତେ ବିରୋଧୀ ହେଉଛି ସେଇଟା ବି ମୁଁ ଜାଣିଛି, କିନ୍ତୁ ତାକୁ ମଧ୍ୟ ଧୈର୍ଯ୍ୟ ସହିତ ମୁଁ ରହି କାମ ହାସଲ କରିଛି। କାରଣ ମୁଁ ଗୋଟେ ସୂଚନା ଦେବା ଲାଗି ଚାହୁଁଛି, ଯେତେବେଳେ ଆମର ବରପାଲି କେନାଲ ଡିଭିଜନ ହେଲା, ବର୍ଷେ ତାକୁ ଅଟକେଇ ଦିଆଗଲା। ସେଇଟା ସିନାଜୁରି ହେବା କି ବରପାଲି ହେବା, ଲଢ଼େଇ ଚାଲିଲା। ଗୋଟେ କ୍ଷମତା ଥିଲେ ଜଣେ, ତାଙ୍କର ସୋନପୁର ପ୍ରତିନିଧି ମନ୍ତ୍ରୀ ଥିଲେ, ମୁଇଁ ଗୋଟେ ପୂର୍ବତନ ଥିଲି। ଲଢ଼େଇ ଲଢ଼େଇ ଧୈର୍ଯ୍ୟ କରି ଲଢ଼େଇ କରି ବର୍ଷେ ଭିତରେ ଆଣି ଡିଭିଜନ ରଖାଗଲା। ହେଇଛି କି ନାହିଁ କହୁନ? ଆଜି ସେଇଟା ହେଉଛି ଏସି ହେଇଗଲାନ, ସର୍କଲ ଅଫିସ ଟାଇପ୍ କାମ କଲାନ। ତ ଧୈର୍ଯ୍ୟ ଧରିବାକୁ ପଡ଼ବା, ଆଉ ଆକ୍ଷେପ କରିକିରି ଏତେ ଗୋଟେ କହିଦେବାଟା ଉଚିତ ନୁହେଁ, ବିଶୃଙ୍ଖଳା ସୃଷ୍ଟି ହେଇଯିବ। ତ ମୁଁ ସମସ୍ତେ ନିବେଦନ କରୁଛି, ଏକ ମନ ଏକ ପ୍ରାଣ ହେଇକିରି ଚାଲ ଆଗ ଲଢ଼େଇ। ଆମେ ରାଜନୀତି କରୁଛେ, କର୍ମା କେତେ କେବେ କର୍ମା? ଇଏ ନିର୍ବାଚନ ସର କର, କିଏ ବିଜେପି, କିଏ ବିଜେଡ଼ି, କିଏ କଂଗ୍ରେସ, ଇଏ ନିର୍ବାଚନ ସରିଗଲେ ସବୁ ଏକ ହେଇ ଅଞ୍ଚଳର ବିକାଶ କେତେ ଆଗକେ ଯିବା, ସବୁ ହାତ ମିଳାବାକୁ ପଡ଼ିବ, ତେବେ ଯେ ଅଞ୍ଚଳ ଆଗକେ ବଢ଼ବା। ସବୁବେଳେ ଯଦି କଂଗ୍ରେସ, ବିଜେପି, ବିଜେଡ଼ି କରୁଥିବ, ଇଏ ଆଗକେ ବଢ଼ି ନାଇପାରେ। ତ ମୁଁ ନିବେଦନ କରୁଛି, ମୋର କିଛି ମୁଁ ଏ ପ୍ରତି ସମର୍ଥନ ଅଛି। କାହିଁକିନା ଆମର ତ ସବ୍ ଡିଭିଜନ ଲଢ଼େଇ ହେଇଥିଲା, ସବ୍ ଡିଭିଜନ ଆଜି ଜିଲ୍ଲା, ଆମ ଜିଲ୍ଲା ଭିତରକୁ କାଢ଼ି ବାହାର କରି ନେଇଗଲାନ। କାରଣ ଏଇଟା ସତ୍ୟତାକୁ ପହିଲା ଜାଣିବାକୁ ପଡ଼ିବ, କେତେ ଦୂର ସତ ଆମ ସେ ଭିତରେ ଅଛୁ କି ନାଇଁ ନ, ତାକୁ ଯାଇକି ଆଲୋଚନା କଲେ କାହିଁ ନ ଗୋଟେ ପ୍ରତିନିଧି ଯାଇକି ଉପରେ, ସେତେବେଳେ ଆମେ କ୍ଲିଅର ହେବା। ତ ମୁଁ ଅନୁରୋଧ କରିବି ଆମର ବାର ଭାଇମାନଙ୍କୁ, ସେମାନେ ତୁରନ୍ତ ଯୋଗାଯୋଗ କରୁନ୍ 5T secretary ସାଙ୍ଗେ, ସେ ହେଉଛି ବହୁତ ପାୱାରଫୁଲ୍, ତାଙ୍କର ଆପଏଣ୍ଟମେଣ୍ଟ ନେଉ, ଗୋଟେ ପ୍ରତିନିଧି ଯାଇକି ତାଙ୍କ ସହ ଆଲୋଚନା କରୁ, ସିଏ ଯାହା କହିବେ ବେଦରକାର, ଏଇଟା ଆପଣଙ୍କୁ କହିଦେଉଛି। ଇଭିନ୍ ଆପଣ ମୁଖ୍ୟମନ୍ତ୍ରୀ ନୁହେଁ, ନିର୍ଦ୍ଦିଷ୍ଟ ମୁଁ କହୁଛି। ସେ ପିକୁ ତ ଜାଣିଛନ୍ତି, ସେ କିଛି କହି ନପାରେ, ଯେହେତୁ ସେ ପଦବୀରେ ଅଛନ୍, ଚାକିରି ଚାଲିଯିବା, ସେ କିଛି କହି ନପାରେ। ଚାଲ, ସେ ଜୋକରେ କହି ତ ଛାଡ଼, ଧନ୍ୟବାଦ, ସ୍ୱାଗତ। ମୁଁ ତ ଏ କଥା ପ୍ରସ୍ତାବ ରଖିଛି, ଆଉ ଇସ୍ତଫା ପତ୍ର ସବୁ ଦିଅ, ଦିଅ, ଆମକୁ ଦିଅ ନା, ଆମେ ରାଜନୀତି ଭିତରେ ଅଛୁ ଭାଇ, ଏ ବାର ବାଲାଙ୍କୁ ଦିଅ, ଦିଅ, ଚାଲ ଆଗେ ବଢ଼, ଆନ୍ଦୋଳନ କରିବା ଏକ ମାନେ ଏକ ଗୋଟେ ଭାଇ ଭାତୃ ମନ ନେଇ। ଆଉ ଗୋଡ଼ ଘିଚା ଘିଚି କଲେ ଭାଇ କେନ୍ସିଟା ନାହିଁ, ସବ୍ ଡିଭିଜନ ଭାଇ କଥା ପଡ଼ିଛି। ହଁ, ଆଜି କ'ଣ ଗୋଟେ ଜିଲ୍ଲା କଥା ପଡ଼ିଛି? ପଦ୍ମପୁର ଯେତେବେଳେ ଇଲେକ୍ସନ ନିର୍ବାଚନ ହେଉଥିଲା, ଏ ଗୋଟେ ଉପନିର୍ବାଚନ ଜିଲ୍ଲା ଘୋଷଣା, ଆମରଟା କେତେଟା ଉପନିର୍ବାଚନ ହେଲା ନା ରବି ତ ତିନିଟା ଉପନିର୍ବାଚନ ଆମେ ସମ୍ମୁଖୀନ ହେଲୁନୁ କି ନାହିଁ? ଏ ସବ୍ ଡିଭିଜନ ବି ଆମେ ହାସଲ କାହିଁ ଦେଲେ ନିଜର ଦୁର୍ବଳତା ଏଇଟା ପ୍ରମାଣ କରୁଛି। ଆଉ ମୁଁ କିଛି ଆକ୍ଷେପ କରିବା ନାହିଁ ଚାହେଁବା। ଏକ ହୁଏ ଭାଇମାନେ, ଲଢ଼େଇର ଅଶୋକ ପାଣି ଅଛି ଆପଣଙ୍କ ସାଙ୍ଗେ, ଯିଏ ଦଳ ଫଳ ମୁଁ ନାଇଁ ମାନେ, ଲଢ଼େଇ ଯେତେବେଳେ ନ୍ୟାୟ ଯେତେବେଳେ ଲଢ଼େଇ କରବା, ସେ ଅଶୋକ ପାଣି ଦଳ ଛାଡ଼ିକିରି ଆଗକେ ପଡ଼ୁଛି। ମୋର ଏଇଟା ନୀତି ଚରିତ୍ର, ଏଇଟା ମୁଁ କହିଦେଉଛି ଆପଣଙ୍କୁ, ସେ ଅଞ୍ଚଳ ସ୍ୱାର୍ଥ ଲାଗି। ଆଉ ବିଶେଷ ଆଗକେ ନାହିଁ ନା, ବହୁତ ବନ୍ଧୁ ଅଛନ୍, ଯେତେବେଳେ ଯାହା ଆପଣ ଯେତେବେଳେ ଡାକିବେ, ଯେନକେ ଯିବେ, ଯାହା କହିବେ, ମୁଁ ପ୍ରସ୍ତୁତ ଅଛି ଆପଣଙ୍କ ସାଙ୍ଗରେ ରହି ଆପଣଙ୍କୁ ସମର୍ଥନ ଦେବେ। ଜୟ ହିନ୍ଦ।